ବିଚାର କଲା ମା ନୌକେଶା, କହିଲା ଆଜି ଟିକେ ଦରବାରକୁ ଯିବି, ପୁଅ ପଣିଆଟା ଦେଖି ଆଜି ତୋ ପ୍ରଭୁ ପଣିଆଟା ପରୀକ୍ଷା କରିବି।
ଛଡ଼େଇ ଦେବି ଆଜି। ହଁ ହଁ।
ଏ ବାବୁ କହିଲା ବୀର ଜନନୀର ହୃଦୟ ପରା ଇଏ ଯାଉଛି ଫାଟି, ଇଏ ମଣିହୀନ ଫଣି ପରାୟ ମନେ ବିଷାଦ
ବା ଘୋଟି, ଆହା ବିଷାଦ ଘୋଟି ହେ, ବିଷାଦ ଘୋଟି, ବିଷାଦ ଘୋଟି, ବିଷାଦ ଘୋଟି ହେ, ବିଷାଦ ଘୋଟି, ବିଷାଦ ଘୋଟି।
ବିଚାର କଲା ଏତେକେ ବେଳେ ନୌକେଶା ଆଜି ତୋ ପ୍ରଭୁ ପଡ଼ିଆ ଛଡ଼େଇ ଦେବି। ରେ ମୂର୍ଖ, ବୃଦ୍ଧା ହେଲି ସତୀ ଗୌରବେ ପରା ଯିବି ବୈକୁଣ୍ଠ
ହେ ମୂର୍ଖ, ରେ ପରା, ଯିବି ବୈକୁଣ୍ଠ, ଯିବି ବୈକୁଣ୍ଠ।
ଭାରି ଜରେ ନିକୋ ସାଦର
ବାରେ ପ୍ରଭୁ ସେ ହୁଅ ଚାଟ ହେ, ସେ ହୁଅ ଚାଟ, ସେ ହୁଅ ଚାଟ ରେ, ସେ ହୁଅ ଚାଟ, ସେ ହୁଏ ଚାଟ ରେ, ସେ ହୁଅ ଚାଟ, ସେ ହୁଅ ଚାଟ।
ନୌକେ ସାଜେ ଯିବି ବାପାର ବିଭୀଷଣକୁ ପ୍ରଶ୍ନ ପଚାରିବି।
ହଁ ହଁ।
ରେ ଚଣ୍ଡାଳ, ତୋରି ପାଇଁ ଆଜି ବାପା ଇଏ ଲଙ୍କାଟା ଭସ୍ମୀଭୂତ ହେଲା।
ହଁ।
ଆଜି ତୋ ପ୍ରଭୁ ପଣିଆ ଦେଖିବି।
ହଁ ହଁ।
କଲା ଧୀରେ ବିଚାର କର, ମୋ ବିଚାର କର,
ଧୀରେ ବିଚାର କର, ମୋ ବିଚାର କର, ଧୀରେ ବିଚାର କର, ମୋ ବିଚାର କର।
ବିଚାର କର ହେ ବିଚାର କର,
ବିଚାର କର, ମୋ ବିଚାର କର।
ଯାହା ଯାହା ନ୍ୟାୟ ହେବ କାରବାର,
ବିଚାର କର ହେ ବିଚାର କର, ଧୀରେ ବିଚାର କର, ବିଚାର କର।
ଶୁଣୁଥିବେ ପଣ୍ଡିତ ପ୍ରବର,
ହେ ବିଚାର କର, ହେ ବିଚାର କର, ଧୀରେ ବିଚାର କର, ହେ ବିଚାର କର।
ବିଚାର କରିଲା ଜନନୀ ସେଠାର।
ଦୟାମୟ ହରି ହେ,
ସମ୍ମାନୀୟ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନ।
ବାବା।
ସେଦିନ ମା ନୌକେଶା ବିଚାର କଲା, ଆଜି ବିଭୀଷଣ ପାଖରେ ପହଞ୍ଚିବି।
ହଁ ହଁ।
ତା ପ୍ରଭୁ ପଣିଆଟାକୁ ଆଜି ପରୀକ୍ଷା କରିବି, ବାସ୍ତବିକ ସେ କୋଉ ପୁଅ।
ବାସ୍ ବାସ୍।
ତା ପୁଅ ପଣିଆଟା ଆଜି ମୁଁ ଦେଖିବି ବାବୁ। ହେ ମା ମାନେ ଲୋ, ଏଇ ସମୟରେ ଯାଇ ସିଂହ ଦ୍ୱାର ନିକଟରେ ପହଞ୍ଚିଗଲା।
ପହଞ୍ଚିଗଲା।
ଡାକିଲା, ବିଭୀଷଣ।
କିଏ?
ବିଭୀଷଣ, ବିଭୀଷଣ, ଉଚ୍ଚରେ
ଡାକିଲା, ଉଚ୍ଚରେ ଡାକିଲା ଭଲା, ଉଚ୍ଚରେ ଡାକିଲା।
ରେ।
ଚମକି ଚାହିଁଲା।
ବିଭୀଷଣ, ବିଭୀଷଣ ଯେତେବେଳେ ମା ଡାକି ଦେଇଛେ, ମାର କଣ୍ଠ ସ୍ୱର ଆଜ୍ଞା ଶୁଣିଦେଲା ବିଭୀଷଣ।
ହଁ ହଁ।
ଚମକି ପଡ଼ିଲା, କହିଲା, ମୋ ମା ମତେ କାହିଁକି ଡାକୁଛି?
ମୋ ମା ଆସିଲା, ଡାକିଲାଣି।
ଉଠି ପଡ଼ିଲା ସିଂହାସନରୁ ବା ମା ପାଦ ତଳେ ପଡ଼ିଗଲା।
ହଁ ହଁ।
କହିଲା, ମା।
ହେ।
କହିଲା, ମା, ତୁଅ ପାଦର
ଧୂଳି